ଏପଟେ କୋଭିଡ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି, ଏଥିପାଇଁ ଆମେ ସଜାଗ ଅଛୁ। କମିଶନରେଟ୍ ପୋଲିସ ସହିତ ମିଶି ଏନଫୋର୍ସମେଣ୍ଟକୁ ଆହୁରି ତ୍ୱରାନ୍ୱିତ କରାଯାଇଛି। ରାଜଧାନୀରେ ସଂକ୍ରମଣରେ କେମିତି ବ୍ରେକ୍ ଲାଗିବ ସେ ନେଇ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ଲକଡାଉନ ଓ ସଟଡାଉନ କଥା ଚିନ୍ତା କରାଯାଇନି। ଏନଫୋର୍ସମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଏବଂ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ନବମ ଏକାଦଶ ଶ୍ରେଣୀ ବାତିଲ ନେଇ ସରକାରଙ୍କ ନିର୍ଦ୍ଦେଶନାମା ଆସିବା ପରେ ଆବାସିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକାଂଶ ଶିକ୍ଷାନୁଷ୍ଠାନରେ ପରୀକ୍ଷା ଶେଷ ହୋଇଛି, ଏଣୁ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ଏହାକୁ ଅନୁପାଳନ କରିବାକୁ କୁହାଯାଇଛି। ବୃଦ୍ଧି ପାଉଥିବା ସଂକ୍ରମଣକୁ ଚେକ୍ ଦେବା ପାଇଁ ସରକାରୀ କାର୍ଯ୍ୟାଳୟରେ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ସେପଟେ ଭୁବନେଶ୍ୱରରେ ଥିବା ଏକମାତ୍ର ସମ୍ କୋଭିଡ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 150ରୁ 250କୁ ବୃଦ୍ଧି କରାଯାଇଛି। ପୂର୍ବରୁ ଯେଉଁ ହସ୍ପିଟାଲଗୁଡ଼ିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା, ସେମାନଙ୍କୁ ଆବଶ୍ୟକ ସ୍ଥଳେ ପୁଣି ଥରେ ନିୟୋଜିତ କରାଯିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ସ୍ପେଶାଲ ଡ୍ରାଇଭ୍ ଚାଲୁଛି। କାଲି ବି ଆପଣ ଦେଖିବେ କି ଗୁଡ଼ାଏ ଦୋକାନ ସିଲ୍ କରାଗଲା। କମିଶନରେଟ୍ ପୁଲିସ ତରଫରେ ବି ପୁରା ଆକ୍ଟିଭିଟି କରାଯାଉଛି। ସନ୍ଧ୍ୟାରେ ମାର୍କେଟ ଏରିଆଜ, ମଲ୍ସ ଏସବୁକୁ ଭିଜିଟ୍ କରାହେଉଛି। ଦିନ ଇଆଡ଼େ ବି ଆମେ ଗୁଡ଼ାଏ ଜାଗାରେ ଚେକ୍ କରୁଛି। କାଲି ଆମେ ଗୋଟେ ହୋଟେଲରେ ବି ତାଙ୍କର ଯେଉଁ ଗ୍ୟାଦରିଂ ଏରିଆ ଥିଲା, ତାକୁ ବି ସିଲ୍ କରିଛୁ। ଆଣ୍ଡ ଦେନ୍ ରାମ ମନ୍ଦିରରେ ବି ଯେ ତାଙ୍କର ବର୍ଥଡେ ସେଲିବ୍ରେସନ୍ କିଛି ହେଉଥିଲା ୱିଦାଉଟ୍ ପରମିଶନ, ତାକୁ ବି ବନ୍ଦ କରାହେଇଛି। So we are trying that 10 ଦିନିଆ जो ଗଭର୍ଣ୍ଣମେଣ୍ଟର ଆଦେଶ ଅଛି ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ, in coordination with police department ଆମେ ତାକୁ ଭଲ ଭାବରେ ଫ୍ରୁଟଫୁଲ୍ କରିବା। ଏବେ ଏ ଭଳିଆ କିଛି ବିଚାର ନାହିଁ, କିଛି ଇଏ ନାହିଁ, ବଟ୍ ଆମେ ଏନଫୋର୍ସମେଣ୍ଟ और लोग micro containment zones, closure of the areas, ଏସବୁ ଉପରେ ଫୋକସ୍ କରୁଛୁ।